ବନ୍ୟା ଆସିବା ବେଳେ ନଦୀରେ ଫସିଲେ ଲୋକେ। 18 ଘଣ୍ଟା ଉପବାସ ରହିବା ପରେ ତାତିଲେ ଲୋକେ। ବାରମ୍ବାର ଗୁହାରି କଲା ପରେ ଶୁଣିଲାନି ପ୍ରଶାସନ। ବନ୍ୟା ମୁକାବିଲାରେ ପ୍ରଶାସନର ଦାୟିତ୍ୱହୀନତାକୁ ନେଇ ଗର୍ଜିଲେ ଲୋକେ। ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଗ୍ରାମବାସୀଙ୍କ ବିଶାଳ ଧାରଣା। ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ସର୍ଦ୍ଦାର ସାହି ବଢ଼ାପାଳ ନିକଟରେ ସୁବର୍ଣ୍ଣରେଖା ନଦୀର ଚଢ଼ରେ ଗତକାଲିଠାରୁ ଫସି ରହିଛନ୍ତି 7 ଜଣ ଲୋକେ। ଏହାସହ 50ରୁ ଉର୍ଦ୍ଧ୍ୱ ଗୋରୁ ଏବଂ 100ରୁ ଉର୍ଦ୍ଧ୍ୱ ଛେଳି। ଗତକାଲି ସନ୍ଧ୍ୟାରେ ଚଢ଼ରେ ଥିବା ଗୋରୁ ଏବଂ ଛେଳି ଆଣିବା ପାଇଁ ଯାଇଥିବା ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ ଫସି ରହିଛନ୍ତି ଲୋକେ। ସେମାନେ ଗତକାଲିଠାରୁ ଭୋକ ଉପାସରେ ଥିବାବେଳେ ଅସ୍ତି ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ହୋଇଛି। ମାତ୍ର ପ୍ରଶାସନ ପକ୍ଷରୁ କୌଣସି ଲୋକଙ୍କୁ ପିଇବା ପାଣି କିମ୍ବା ଖାଦ୍ୟ ଯୋଗାଇ ଦିଆଯାଇ ନାହିଁ।
ଶୁଖିଲା ଖାଦ୍ୟ ଦୂର, ରନ୍ଧା ଖାଦ୍ୟ ଦୂର କଥା, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇ ନାହିଁ। ଲୋକଙ୍କର ପାଣି ଟୋପେ ପହଞ୍ଚି ନାହିଁ। ସବୁ ଟ୍ୟୁବୱେଲରେ ପାଣି ପଶିଛି ଏବଂ ଆମର ଯେଉଁ ୱାଟର ପମ୍ପ ଗୁଡ଼ାକ ସବୁ, ଯେଉଁ ପମ୍ପ ହାଉସ୍ ଗୁଡ଼ାକ ସବୁ ଫେଲ୍ ଅଛି ପାଣି ବୁଡ଼ିକିନି।
ଅନ୍ୟପଟେ ଫସି ରହିଥିବା ଲୋକ ଏବଂ ଗୋରୁ ଛେଳିକୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଥିଲେ ମଧ୍ୟ ପାଖାପାଖି 18 ଘଣ୍ଟା ବିତି ଯାଇଥିଲେ ବି ଉଦ୍ଧାର କରିବା ପାଇଁ ପ୍ରୟାସ କରିନଥିବାରୁ ଗ୍ରାମବାସୀ ଏବଂ ସରପଞ୍ଚଙ୍କ ପ୍ରତିନିଧି ବ୍ଲକରେ ତାଲା ପକାଇ ଧାରଣାରେ ବସିଛନ୍ତି।
ଏଇଥିପାଇଁ ଆମେ ତାଲା ପକେଇଛୁ। ଗତକାଲିଠୁ 7 ଜଣ ଲୋକ ଆମର ବଢ଼ାପାଳ ସର୍ଦ୍ଦାରସାହି ଚଡ଼ ଉପରେ ଯେଉଁ ଟାପୁ, ସେ ଟାପୁରେ ଗୋରୁ ଛେଳି ଆଣିବା ପାଇଁ ଯାଇଥିଲେ, ସେଠି ଫସିକି ଅଛନ୍ତି। କାଲି ରାତିରୁ ଆମେ ପ୍ରଶାସନକୁ ବାରମ୍ବାର ନିବେଦନ କରିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ସେ ଲୋକମାନେ ସେଠୁ ରେସ୍କ୍ୟୁ ହୋଇପାରିନାହାନ୍ତି। ସେ ଲୋକଙ୍କ ପାଖରେ ପାଣି ଟୋପେ ମଧ୍ୟ ବର୍ତ୍ତମାନ ନାହିଁ। ଆମେ ସରକାରଙ୍କ ପାଖରେ ବାରମ୍ବାର ନିବେଦନ କଲୁ, ଆମେ ଖାଇବାକୁ ମାଗୁନୁ, କିଛି ବି ମାଗୁନୁ, ଆପାତତଃ ପାଣି ଟିକେ ତାଙ୍କୁ ଦିଅନ୍ତୁ ଏବଂ ଟିକେ ତାଙ୍କୁ ରେସ୍କ୍ୟୁ ଅପରେସନ୍ କରନ୍ତୁ। ବର୍ତ୍ତମାନ ଆଜି ଦିନ 3ଟା ବାଜିଲାଣି, ବର୍ତ୍ତମାନ କାଲିଠୁ ବର୍ତ୍ତମାନ କିଛି ଆକ୍ସନ୍ ନାହିଁ ବା ତାଙ୍କୁ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କରାଯାଇପାରି ନାହିଁ। ADM ଆସିଥିଲେ, ADMକୁ କହିଲୁ। ସରକାରୀ ଗାଡ଼ି ଖାଲି ଭାଁ ଭାଁ ହେଇକି ବୁଲୁଛି ମେନ୍ ରୋଡ଼ ଉପରେ, କିନ୍ତୁ ଲୋକଙ୍କର ସମସ୍ୟା ପାଖକୁ ସରକାରୀ ଗାଡ଼ି ଯାଉନାହିଁ। ଏଥିପାଇଁ ଆମେ ଆଜି ତାଲା ପକାଇ ଏଠି ବସିଛୁ ଯେତେ ସମୟ ପର୍ଯ୍ୟନ୍ତ ସେ ଲୋକମାନେ ରେସ୍କ୍ୟୁ ହେଇପାରିନାହାନ୍ତି। ଯଦି ସେ ଲୋକମାନେ ମରିଯାଆନ୍ତି ବି, ଆମେ ମରିବା ପାଇଁ ପ୍ରସ୍ତୁତ ଅଛୁ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।